ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ ପିଏମ୍ କିଷାନ ସମ୍ମାନ ନିଧିର 13 ଇନଷ୍ଟଲମେଣ୍ଟ ବା 13 ନମ୍ବର କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ଏହା ବିଷୟରେ ଆପଣମାନେ ୟୁଟ୍ୟୁବରେ ଅନେକ ସାରା ଭିଡ଼ିଓ ଦେଖିଥିବେ ଆଉ ଅନେକ କଥା ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଦେଖି ଆପଣମାନେ ଶିଖିଥିବେ। କିନ୍ତୁ ଆଜିକାର ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ତାଙ୍କର ନାମ ଅଛି ବା ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନେ ଗୋଟେ ବି କିସ୍ତି ପାଇନାହାନ୍ତି, ପିଏମ୍ କିଷାନ ଯେଉଁ ଯୋଜନାର ଗୋଟିଏ ଟଙ୍କାଟେ ବି ପାଇନାହାନ୍ତି, କିମ୍ବା ଯେଉଁମାନେ ଟଙ୍କା ପାଉଥିଲେ ପିଏମ୍ କିଷାନ ସମ୍ମାନ ନିଧିରୁ କିନ୍ତୁ ବର୍ତ୍ତମାନ ତାଙ୍କର ଆଉ ଟଙ୍କା ଆସୁନାହିଁ। ତେବେ ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ, କେମିତି ଆପଣମାନେ ଟଙ୍କା ପାଇପାରିବେ ପିଏମ୍ କିଷାନ ସମ୍ମାନ ନିଧିରୁ। ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୁଫ୍ ଦେଖେଇବି ଆଉ ଦେଖିବେ, ଯଦି ପ୍ରୁଫ୍ଟି ଆପଣଙ୍କୁ ଭଲ ଲାଗିଲା ତେବେ ଆପଣ ବି ସେଇ ଉପାୟରେ କଲେ ଆପଣ ବି ପୁରା ଟଙ୍କା ପାଇପାରିବେ। ପିଏମ୍ କିଷାନ ସମ୍ମାନ ନିଧିର ସମ୍ପୂର୍ଣ୍ଣ କିସ୍ତି ଗୋଟିଏ ପ୍ରଥମରୁ ଆପଣ 13ଟା କିସ୍ତି ପର୍ଯ୍ୟନ୍ତ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କ ମୋବାଇଲର ଗୁଗଲ୍ ବ୍ରାଉଜର୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଯଦି କ୍ରୋମ୍ ବ୍ରାଉଜର ଓପନ୍ କରୁଛନ୍ତି ତେବେ ତାକୁ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି ଆପଣ ସର୍ଚ୍ଚ କରିବେ pmkisan.gov.in। ଏହାକୁ ଟାଇପ୍ କଲା ପରେ ଆପଣ ତାକୁ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ତା'ର ଅଫିସିଆଲ ୱେବସାଇଟ୍ଟି ଖୋଲିକି ଆସିବ। ଆଉ ଏଇଠି ତଳେ ଆପଣ ଦେଖିପାରୁଥିବେ, ଯଦି ଏଇଠି ଆପଣ ଡେସ୍କଟପ୍ ସାଇଟ୍ରେ କରିଥିବେ, ଏଇଠି ଦେଖନ୍ତୁ ତଳେ ଏଇଠି eKYC ଅଛି, ତାପରେ ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ ଅଛି ଆଉ ବେନିଫିସିଆରୀ ଷ୍ଟାଟସ୍ ଚେକ୍ ଅଛି। ପ୍ରଥମେ ଚାଲନ୍ତୁ ଆମେ ଏଇ ଯେଉଁ ବେନିଫିସିଆରୀ ଷ୍ଟାଟସ୍ରେ ଆମେ କ୍ଲିକ୍ କରି ଗୋଟିଏ ଷ୍ଟାଟସ୍ ଚେକ୍ କରିବା। ଆଉ ସେଇଠି ମୁଁ ଆପଣମାନଙ୍କୁ ଦେଖାଇଦେବି ଯେ ଆପଣମାନେ ଯଦି ପ୍ରଥମରୁ ପାଇନଥିବେ ଗୋଟେ ବି କିସ୍ତି କେମିତି ପାଇପାରିବେ। ଠିକ୍ ଅଛି, ଯଦି ଫାଷ୍ଟରୁ ପ୍ରଥମ ଇନଷ୍ଟଲମେଣ୍ଟ ବି ଯଦି ପାଇନାହାନ୍ତି ତେବେ ପାଇଯିବେ। ତେବେ ଚାଲନ୍ତୁ ଆମେ ବେନିଫିସିଆରୀ ଷ୍ଟାଟସ୍ ଉପରେ ଷ୍ଟାଟସ୍ ଚେକ୍ କରିନେବା। ତେବେ ତା ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଆସିବ। ଆସିଲା ପରେ ଏଇଠି ଦେଖନ୍ତୁ ଅଛି ମୋବାଇଲ ନମ୍ବରରେ ଆପଣ ଲଗ୍ଇନ୍ କରିପାରିବେ କିମ୍ବା ଏଠି ରେଜିଷ୍ଟ୍ରେସନ୍ ନମ୍ବରରେ। ଠିକ୍ ଅଛି, ମୁଁ ରେଜିଷ୍ଟ୍ରେସନ୍ ନମ୍ବର କରୁଛି, ମୋ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି। ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜାଣିନଥିବେ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ଅଲଗା ଭିଡ଼ିଓ ବନେଇଦେବି। କେବଳ ଆଜି ଦେଖନ୍ତୁ ଆପଣ କେମିତି ଯଦି ପାଇନଥିବେ ଗୋଟେ ବି କିସ୍ତି ତେବେ କେମିତି ପାଇପାରିବେ, ମୁଁ ତା ବିଷୟରେ ଭିଡ଼ିଓଟି ନେଇ ଆସିଛି। ଯଦି ଅଲଗା କିଛି ପ୍ରୋବ୍ଲେମ୍ ଥାଏ ତେବେ ଆପଣମାନେ କମେଣ୍ଟ କରିପାରିବେ। ଦେଖନ୍ତୁ, ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ମୁଁ ଦେଇଦେଉଛି ଗୋଟିଏ। ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ତଳକୁ ଅଛି କ୍ୟାପଚା କୋଡ଼୍ ଅଛି, ସେଇ କ୍ୟାପଚା କୋଡ଼୍ଟିକୁ ଆମେ ପୂରଣ କରିନେବା। ଯାହା ବି ଅଛି ଏଇଠି ଦେଖନ୍ତୁ, ତାକୁ ମୁଁ ଟାଇପ୍ କରିଦେଉଛି। ଟାଇପ୍ କଲା ପରେ କ'ଣ କରିବି, ତଳେ ଦେଖନ୍ତୁ ଅପସନ୍ ଅଛି, ମୁଁ ସେଇ ଅପସନ୍ ଉପରେ କ୍ଲିକ୍ କରିବି। ତେବେ ଚାଲନ୍ତୁ ପ୍ରଥମେ ମୁଁ ଟାଇପ୍ କରିନିଏ।
ଦେଖନ୍ତୁ, ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପୁରା ଡିଟେଲ୍ସ ଆସିଯାଉଛି। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣଙ୍କର ଏଇଠି କ'ଣ ଅଛି ସବୁ କିଛି ଡାଟା ଏଇଠି ଆସିଯାଉଛି। ଠିକ୍ ଅଛି, ତେବେ ଏଇଠି ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଯାହାର ବି ବେନିଫିସିଆରୀ ନେମ୍ ଦେଖନ୍ତୁ, ଏଇଠି ଫାଷ୍ଟରେ ନେମ୍ ରହୁଛି, ତାପରେ ତାଙ୍କର ଫାଦର୍ସ ନେମ୍ ରହୁଛି। ଫାଦର୍ସ ନେମ୍ ରହିଲା ପରେ ଦେଖନ୍ତୁ ଏଠି ଷ୍ଟେଟ୍ ଦେଇଦେଇଛି, ଭିଲେଜ୍ ଦେଇଛି, ତାପରେ ଦେଖନ୍ତୁ ତଳକୁ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦେଇଛି। ତାପରେ ଦେଖନ୍ତୁ ଆଧାର ଡେମୋ ଅଥେଣ୍ଟିକେସନ୍ ସକ୍ସେସ୍ ଅଛି, ଏଲିଜିବିଲିଟି ୟେସ୍ ଅଛି, ତାପରେ ପେମେଣ୍ଟ ମୋଡ଼୍ ଅଛି ଦେଖନ୍ତୁ ଆଧାର, ତାପରେ PFMS ଦେଖନ୍ତୁ ଏଠି ଆକ୍ସେପ୍ଟେଡ଼୍ ଅଛି, ତାପରେ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ୟେସ୍ ଅଛି। ତେବେ ଏଠି ସବୁ କିଛି ଓକେ ଅଛି। ତେବେ ଆପଣ ପାଇବା ପାଇଁ eKYC ମଧ୍ୟ ଓକେ ଅଛି। ତ ଏଠି ପାଇବା ପାଇଁ ଆପଣ ହକଦାର। ତେବେ ଏଇଠି ଦେଖନ୍ତୁ ତାଙ୍କର ଯେଉଁ ଦେଖନ୍ତୁ ଏଠି ଇନଷ୍ଟଲମେଣ୍ଟ ଅଛି, ଫାଷ୍ଟରୁ ଦେଖନ୍ତୁ 11th instalment ପର୍ଯ୍ୟନ୍ତ ଏଠି ଗୋଟେ ବି ସେ ଇନଷ୍ଟଲମେଣ୍ଟ ପାଇନାହାନ୍ତି। ତେବେ ଏଇଠି କ'ଣ ଲେଖା ଅଛି ଦେଖନ୍ତୁ, ଏଇଠି ଲେଖା ଅଛି RFT sign by state। ଠିକ୍ ଅଛି, ତାମାନେ ଇଏ ହେଉଛନ୍ତି ପ୍ରଥମରୁ ସମସ୍ତ କିସ୍ତି ଇଏ ପାଇବା ପାଇଁ ବର୍ତ୍ତମାନ ହକଦାର ଅଛନ୍ତି ବା ପାଇପାରିବେ। ତେବେ ଏଇ ଜିନିଷଟି ଓଡ଼ିଶା ସରକାର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା'ର ଯେଉଁ ଡିଟେଲ୍ସ ପଠାଇ ସାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ତେବେ ଏଇଠି ଏଇ ଯେଉଁ କିଷାନ ଜଣକ ଯେଉଁ ପାଇନାହାନ୍ତି ଗୋଟେ ବି କିସ୍ତି, ତେବେ ସବୁ କିସ୍ତି ପଠାଇବା ପାଇଁ ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିସାରିଛନ୍ତି। ତାପରେ ତଳେ ଦେଖନ୍ତୁ FTO ମଧ୍ୟ ଜେନେରେଟ୍ ହେଇସାରିଛି, ତାମାନେ ଇଏ ନିହାତି ପାଇବେ। ଆଉ ଏ ଯେଉଁ ସବୁଥିରେ ଲେଖା ହେଇଛି ଦେଖନ୍ତୁ RFT signed by state government। ତେବେ ଏଠି 11th କିସ୍ତି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଦେଖାଉଛି।
ତେବେ ଇଏ ପାଇପାରିବେ। ତେବେ ଇଏ ପ୍ରଥମରୁ ଗୋଟିଏ ବି କିସ୍ତି ପାଇନାହାନ୍ତି।
ତେବେ ଏହି କିଷାନ ଜଣକ କାହିଁକି ଗୋଟେ ବି କିସ୍ତି ପାଇନଥିଲେ? ଦେଖନ୍ତୁ, ତାଙ୍କର ଏହିସବୁ କ୍ରାଇଟେରିଆ ବା ଏଠି ଯାହା ବି ଡିଟେଲ୍ସ ଅଛି ସେସବୁ ଭୁଲ ଥିଲା ବା ସବୁ ଠିକ୍ ହେଇନଥିଲା, ଯେଉଁଟାକି ଲ୍ୟାଣ୍ଡ ସିଡ଼ିଂ ଆଉ PFMS ଆଉ ଏଲିଜିବିଲିଟି ତ ଥିଲା, eKYC ମଧ୍ୟ ଠିକ୍ ସେ ନଥିଲା, ଆଉ ଲ୍ୟାଣ୍ଡ ସିଡ଼ିଂଟା ହେଉଛି ମେନ୍, ଲ୍ୟାଣ୍ଡ ସିଡ଼ିଂ ହେଇନଥିଲା। ତେବେ ଏହିସବୁ କାରଣ ପାଇଁ ଗୋଟିଏ ବି କିସ୍ତି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ଯାହାକି 13ଟା କିସ୍ତି ମିଳିବାକୁ ଯାଉଛି। 13ଟା କିସ୍ତି ମଧ୍ୟରୁ ଗୋଟିଏ ବି କିସ୍ତି ପାଇନାହାନ୍ତି, କିନ୍ତୁ ଏବେ ଏବେ ତାଙ୍କର 13ଟା କିସ୍ତି ପର୍ଯ୍ୟନ୍ତ ଆସିବାକୁ ଯାଉଛି। ତେବେ ଏହି କିଷାନ ଜଣକ ସମସ୍ତ କିସ୍ତି ବର୍ତ୍ତମାନ ପାଇବେ। ତେବେ ଆପଣ କ'ଣ କରିବେ? ଯଦି ଆପଣଙ୍କର ବି ଏମିତି ଭୁଲ ଅଛି, ଆପଣ କିଛି କିସ୍ତି ପାଇଛନ୍ତି କିମ୍ବା ଆପଣ ବି ମୂଳରୁ ପାଇନାହାନ୍ତି, ତେବେ ଆପଣ କ'ଣ କରିବେ? କ'ଣ ହେଲେ ଆପଣଙ୍କର ଏଇଠି ସବୁ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ୟେସ୍ ଓକେ ହେଇଯିବ, PFMS ମଧ୍ୟ ଆକ୍ସେପ୍ଟେଡ଼ ହେବ, ତାପରେ eKYC ମଧ୍ୟ ଓକେ ହେବ। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତେବେ ଚାଲନ୍ତୁ ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା। ତେବେ ଏହିସବୁ ଯଦି ପ୍ରୋବ୍ଲେମ୍ ଥିବ, ଆପଣଙ୍କୁ କେବେ ବି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଆପଣ ଯଦି ବ୍ୟାଙ୍କକୁ ଯିବେ, ଆପଣଙ୍କ କାମ କେବେ ବି ହେଇପାରିବ ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ କେବଳ ଗୋଟିଏ ଆଧାର କାର୍ଡ଼ ନେଇ ଆପଣଙ୍କୁ ଯିବାକୁ ପଡ଼ିବ କୌଣସି ଗୋଟିଏ ଅନଲାଇନ୍ ସେଣ୍ଟରକୁ କିମ୍ବା ଗୋଟିଏ ଜନସେବା କେନ୍ଦ୍ରକୁ, କିମ୍ବା ଆପଣଙ୍କ ଏରିଆରେ ଯିଏ ବି ଯେଉଁ ଏୟାରଟେଲ୍ର ଡିଷ୍ଟ୍ରିବ୍ୟୁଟର ଥିବେ ବା ଏୟାରଟେଲ୍ର ଯିଏ ବି ସିମ୍ ବିକ୍ରି କରୁଥିବେ, ତାଙ୍କ ପାଖକୁ ଯିବାର ଅଛି। ତାଙ୍କ ପାଖକୁ ଗଲା ପରେ ସେମାନଙ୍କୁ କହିବାର ଅଛି ଯେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ମୋର ଗୋଟିଏ ଆକାଉଣ୍ଟ ଖୋଲିବାର ଅଛି। ତେବେ ହଁ ଆଜ୍ଞା, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଗୋଟିଏ ରହୁଛି, ଯେଉଁଠିକି ଆପଣ ଗୋଟିଏ ଅନ୍ୟ ବ୍ୟାଙ୍କ ଭଳିଆ ସୁବିଧା ପାଇପାରିବେ। ତେବେ ଏହି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ କେବଳ ଆଧାର କାର୍ଡ଼ ଦେଇ ଆପଣଙ୍କର ଗୋଟିଏ ଆକାଉଣ୍ଟ କ୍ରିଏଟ୍ କରିନିଅନ୍ତୁ। ଆକାଉଣ୍ଟ କ୍ରିଏଟ୍ କରିବା ସହିତ ଆପଣ ତାଙ୍କୁ କୁହନ୍ତୁ ଯେ DBT activate କରିବାକୁ। ତେବେ ଏହି DBT କ'ଣ? DBT ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ସ୍କିମ୍, ବା ଯାହା ବି ସରକାରଙ୍କର ସ୍କିମ୍ ଅଛି, ଯେତେ ସବୁ ବି ସ୍କିମ୍ରୁ ଆପଣଙ୍କ ପାଖକୁ ଡାଇରେକ୍ଟ ଟଙ୍କା ପଳାଇ ଆସିବ ଏହି ଯେଉଁ DBT activate କରିବା ଦ୍ୱାରା। ତେବେ ଏହି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମାଧ୍ୟମରେ ଆପଣ DBT activate କରିପାରିବେ। DBT activate ହେଲା ପରେ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ DBT activate ହେଲା ପରେ ଆପଣଙ୍କର ସମସ୍ତ କିସ୍ତି ବା PM କିଷାନ ଯୋଜନାରେ ଯାହା ବି କିସ୍ତି ଆପଣ ପାଇନଥିବେ, ତେବେ ଆପଣଙ୍କ ପାଖକୁ ସମସ୍ତ କିସ୍ତି ପଳାଇ ଆସିବ ଏହି ଉପାୟରେ। ଆଉ ଆପଣଙ୍କର ସେଠି ଲ୍ୟାଣ୍ଡ ସିଡ଼ିଂ ଆଉ PFMS ମଧ୍ୟ ସବୁ ଓକେ ହେଇଯିବ, ଆପଣଙ୍କର ଆକ୍ସେପ୍ଟେଡ଼ ହେଇଯିବ। ଆପଣଙ୍କର ଆକ୍ସେପ୍ଟେଡ଼ ହେଲା ପରେ ଆପଣ ସମସ୍ତ କିସ୍ତି ପାଇପାରିବେ PM କିଷାନ ଯୋଜନାର। ତେବେ ଏହି ଉପାୟରେ ଆପଣ ପାଇପାରିବେ। ଯିଏ ବି ପାଇନଥିବେ ମୂଳରୁ, ଯଦି ବି କେହି ପାଇନଥିବେ କିମ୍ବା ଅଧା ପାଇଥିଲେ ଯଦି ବି, ତେବେ ଏହି ଉପାୟରେ କରନ୍ତୁ, ଆପଣଙ୍କର ସମସ୍ତ କିସ୍ତି ଆସିଯିବ। ତେବେ ଆଜିକାର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ନେକ୍ସଟ ଭିଡ଼ିଓଟିକୁ ୱେଟ୍ କରନ୍ତୁ। ଆଉ ଆପଣଙ୍କର ଯଦି ଅଲଗା କିଛି ପ୍ରଶ୍ନ ଅଛି, ତେବେ ଆପଣ କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ଦେଇଦିଅନ୍ତୁ। ତେବେ ଭିଡ଼ିଓଟିକୁ ଆଜି ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।